ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ପୁଣି ଏକ ନୂଆ ବ୍ଲଗ୍ ନେଇ ଆସିଛି। ଆଜି ଟମାଟୋରେ ପାମ୍ପଡ଼ ଆପଣଙ୍କୁ ବନେଇ ଦେଖେଇବି, ଟମାଟୋ ପାମ୍ପଡ଼। ସେଥିପାଇଁ ଦେଖନ୍ତୁ, ଟମାଟୋକୁ ଭଲ ଲାଲି ଲାଲି ଦେଖି ଟମାଟୋ ଏବେ ନେଇଯାଇଛି। ଆଉ ଟମାଟୋ ଆଉ ଚାଉଳ ଚୁନାକୁ ନେଇ ମୁଁ ପାମ୍ପଡ଼ ପ୍ରସ୍ତୁତ କରି ଆପଣଙ୍କୁ ଦେଖେଇବି। ଫାଷ୍ଟ ଦେଖନ୍ତୁ, ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ଏବେ କାଟିବା ପରେ ତାକୁ ଏବେ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେବି ଏବଂ ଏଠି ପାଣି, କେବଳ ପ୍ଲେନ୍ ପାଣି ହିଁ ବସେଇଛି ଗ୍ୟାସ୍ରେ, ତାକୁ ଗରମ ହେବା ପାଇଁ ଏବେ। ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବା ଏବେ। ଦେଖନ୍ତୁ, ଏବେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ପାଣି ମଧ୍ୟ ଆମର ଅଳ୍ପ ଅଳ୍ପ ଗରମ ହେଇଗଲାଣି। ଏବେ ସେଥିରେ ଅଳ୍ପ ଲୁଣ ଏବେ ପକାଇଦେବୁ। ସ୍ୱାଦ ନେଇ ଯେତେ ମାତ୍ରାରେ ଦେଖିବେ, ସେଇ ଅନୁଯାୟୀ ଲୁଣ ଦେବେ। ଗୋଟେ ଗ୍ଲାସ୍ ଚୁନାରେ ଆରାମସେ 50ଟି ପାମ୍ପଡ଼ ହେଇଯିବ। ଆଉ ବେଶୀ ଚୁନା ବି ଆବଶ୍ୟକ ନାହିଁ, ଖାଲି ଚାଉଳକୁ ଚାହିଁଲେ ମଧ୍ୟ ନେଇ କରିପାରିବେ। ଦେଖନ୍ତୁ, ଜୁଆଣି, କଳା ଜିରା ଆଉ ଖସା ଜିରା ସବୁ ନେଇଛୁ। ଆଉ ଶୁଖିଲା ଲଙ୍କାକୁ ମଧ୍ୟ ମୁଁ ରଖିଛି। ଏବେ କୁଟିକି ତାକୁ ଛେଚିକି, ଅଳ୍ପ ଛେଚିକି ପକାଇବି। ଆଉ ଆପଣ ଚାହିଁଲେ ଖାଲି ଜିରାକୁ ନେଇ ମଧ୍ୟ କରିପାରିବେ, ଯେଉଁଥିରୁ ଗୋଟେ ଖାଲି ମଧ୍ୟ ସେମିତି କରିପାରିବେ। ମୁଁ ତା'ର ଅଧିକ ସ୍ୱାଦ ପାଇଁ ସବୁଥିରୁ ଅଳ୍ପ ଅଳ୍ପ ପକାଇଛି। ଏବଂ ଏଠି ଦେଖନ୍ତୁ, ଶୁଖିଲା ଲଙ୍କାକୁ ମୁଁ ନେଇଯାଇଛି। ଏବେ ଆକୁ ଭଲକି ଏବେ ଛେଚିକି ଦରଦରା କରିଦେବି। ଆଉ ଦରଦରା ଚାହିଁଲେ ଲଙ୍କା ଗୁଣ୍ଡକୁ ମଧ୍ୟ ଆପଣ ପକାଇ ପାରିବେ, ବିଲକୁଲ ନ ପକାଇଲେ ମଧ୍ୟ ହେବ। କିନ୍ତୁ ମୁଁ ଟିକେ ଲଙ୍କା ଟେଷ୍ଟ ଆସିବା ପାଇଁ, ଶୁଖିଲା ଲଙ୍କା ଟେଷ୍ଟଟି ଭଲ ଲାଗେ ପାମ୍ପଡ଼ରେ, ସେଥିପାଇଁ ଅଳ୍ପ ଛେଚିକି ତାକୁ ପକାଉଛି। ଏବଂ ଟମାଟୋକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମଧ୍ୟ ଏବଂ ସେଇ ପାଣିରେ ପକାଇ ଦେଇଛି। ଦେଖନ୍ତୁ, ଏବେ ଫାଷ୍ଟ ଲୁଣ ପକାଇଥିଲି, ତାପରେ ଜିରା, ଜୁଆଣି, କଳା ଜିରା, ଧଳା ଖସା ଅଳ୍ପ କିଛି ପକାଇଥିଲି, ଶୁଖିଲା ଲଙ୍କାକୁ ମଧ୍ୟ ଅଳ୍ପ ଛେଚିକି ପକାଇଛି। ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଯେଉଁ, ତାକୁ ମଧ୍ୟ ପକାଇଛି। ଆପଣ ଚାହିଁଲେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିବା ସମୟରେ କଞ୍ଚା ଲଙ୍କା ମଧ୍ୟ ପକାଇ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଚାଉଳକୁ ସେଠି ଚୁନା ରଖିଛି ମଧ୍ୟ। ଆଉ ବହୁତ ଆପଣ ୟୁଟ୍ୟୁବରେ ଦେଖିଥିବେ, ସମସ୍ତେ ସାବୁଦାନାରେ ଆପଣଙ୍କୁ କରି ଦେଖାଉଛନ୍ତି, କିନ୍ତୁ ଚାଉଳ ଚୁନାର ପାମ୍ପଡ଼ଟିର ଟେଷ୍ଟ ଯେମିତି, ସାବୁଦାନା ପାମ୍ପଡ଼ଟିର ଟେଷ୍ଟ ମଧ୍ୟ ସେମିତି, ଦେଖିବା ପାଇଁ ପୁରା ସେମ୍, ଆପଣ ବିଲକୁଲ ବି ଜାଣିପାରିବେନି। ତାହେଲେ ଏବେ ଆମର ପାଣି ମଧ୍ୟ ଫୁଟିଗଲାଣି, ଚାଉଳ ଚୁନା ମଧ୍ୟ ଏଠି ମୁଁ ରେଡ଼ି କରିକି ରଖିଛି ଆଗରୁ। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନାହିଁ, ଚାଉଳ ଅଛି, ତାହେଲେ ଚାଉଳ ଯେଉଁ ରାସନରେ ଆସେ, କଣ୍ଟ୍ରୋଲରେ ବଏଲ୍ ରାଇସ୍, ସେଥିରେ ମଧ୍ୟ ହେଇପାରିବ। ତାକୁ ବତୁରାଇ ଗ୍ରାଇଣ୍ଡିଙ୍ଗ କରି କରିହେବ ମଧ୍ୟ। ଯେଉଁ ଚାଉଳ ହେଲେ ବି କରିବ, ଅରୁଆ ଚାଉଳ ହେଉ କି ଉଷୁନା ହେଉ, ଯେଉଁ ଚାଉଳ ହେଲେ ମଧ୍ୟ ହେବ ପାମ୍ପଡ଼ଟି। ଏବେ ଦେଖନ୍ତୁ, ଏଠି ମୁଁ ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ଯେତେବେଳେ ତାକୁ ପାଣିରେ ଘାଣ୍ଟିବା ଟାଇମ୍ରେ ଏମିତି ଅଳ୍ପ ଅଳ୍ପ ଗୋଟେ ହାତରେ ପକାଇ ଆଉ ଗୋଟେ ହାତରେ ଏମିତି ଘାଣ୍ଟି ଘାଣ୍ଟି ଦେବା ପାଇଁ ପଡ଼ିବ, ନହେଲେ ସେ ଭଲ କି ହେଇପାରିବନି। ସେଥିପାଇଁ ତାକୁ ଭଲ କି ଘାଣ୍ଟିବା ପାଇଁ ଗ୍ୟାସ୍ର ଫ୍ଲେମ୍ ମଧ୍ୟ ସ୍ଲୋ ରଖିବେ, ଆଉ ହାଇ ରଖିଲେ ଭଲ କି ହେବନି। ଦେଖନ୍ତୁ, ଗୋଟେ ହାତରେ ମୁଁ ଅଳ୍ପ ଅଳ୍ପ ପକାଉଛି, ଯେମିତି ଖଳି ଧରିବା ଟାଇମ୍ରେ, ଆମର ପିଠାପଣା କରିବା ଟାଇମ୍ରେ ଖଳି ଧରିବା ଟାଇମ୍ରେ କରନ୍ତି ସେମିତି। କିନ୍ତୁ ଏଠି ଚାଉଳ ଚୁନା ଅଧିକ ଦରକାର ନାହିଁ, କାହିଁକିନା ଆମେ ଏଇଟା ବେଶୀ ବହଳିଆ କିଛି କରିବୁନି। ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ, ପୁରା ମିଡ଼ିୟମ୍ ଫ୍ଲେମ୍ ରଖିବୁ। କିନ୍ତୁ ଯେତେବେଳେ ପକାଉ ସେତେବେଳେ ଟିକେ ପାଣିଆ ରଖିବେ, କାହିଁକିନା ଚୁନାଟିକୁ ସିଝିବା ପାଇଁ ଛାଡ଼ିବା ପାଇଁ ପଡ଼ିବ କିଛି ସମୟ। ଯଦି ଚାଉଳ ଚୁନାଟି ଭଲକି ସିଝିବନି, ତାହେଲେ ପାମ୍ପଡ଼ଟି ମଧ୍ୟ ଫାଟିଯିବ ଆଉ ଭଲକି ପାମ୍ପଡ଼ଟି ହେବନି। ସେଥିପାଇଁ ପାଣିଆ ଫାଷ୍ଟ ଯେତେବେଳେ ଚାଉଳ ଚୁନା ପକାଇ ସାରିବା ପରେ ଆପଣ ପାଣିଆ ହିଁ ରଖିକି ତାକୁ ଛାଡ଼ିବେ। ଆଉ ତ ଘାଣ୍ଟି ଘାଣ୍ଟି ଟିକେ ବହଳିଆ ହେବା ପାଇଁ ପର୍ଯ୍ୟନ୍ତ ରଖିବେ, କାହିଁକିନା ଚାଉଳ ଚୁନାଟି ବି ସିଝିବ ଆଉ ଆପଣଙ୍କର ପାମ୍ପଡ଼ର ଠିକ୍ ଆସିଯିବ, ଯେମିତି ହେବା ପାଇଁ ପ୍ରୋସେସ୍ଟା ଆସିଯିବ। ଟିକେ ପତଳା ଥିଲେ ମଧ୍ୟ ପାମ୍ପଡ଼ଟି ଭଲ ହେବ। ଆଉ ଏମିତି ପଲିଥିନ୍ କଭର୍ ଉପରେ ଦେଖନ୍ତୁ କେମିତି ମୁଁ ପକାଉଛି, ସେମିତି ପକାଇ ନେବେ। ଆଉ କପଡ଼ା ଉପରେ ମଧ୍ୟ ହେବ, କିନ୍ତୁ କପଡ଼ାରେ ପୁଣି ଛଡ଼େଇବା ପାଇଁ ପଡ଼ିବ। ଆଉ ମୁଁ ଯେଉଁ ଆଗରୁ ଛାଡ଼ିଥିଲି ଖାଲି ଚାଉଳ ଚୁନା ପାମ୍ପଡ଼, କପଡ଼ା ଉପରେ ପକାଇ ଦେଖିଥିଲି କେମିତି ଛଡ଼ାଯିବ, ତାକୁ ମଧ୍ୟ ଆପଣ ଦେଖିଦେବେ। ଆଉ ପଲିଥିନ୍ କଭର୍ ଉପରେ କିନ୍ତୁ ଛଡ଼େଇବା ପାଇଁ ସହଜ ବିଲକୁଲ। ଖରାରେ ଶୁଖିଗଲା ପରେ ଆପେ ସିଏ ଛାଡ଼ିଯିବ ପଲିଥିନ୍ କଭର୍ ଉପରୁ। ଏବେ ଦେଖନ୍ତୁ କେମିତି ମୁଁ ପକାଉଛି ଏଠି ପାମ୍ପଡ଼ ଗୁଡ଼ିକ। ଏବେ ପାମ୍ପଡ଼ ଗୁଡ଼ିକ ମୋର ଶୁଖିଯାଇଛି ଏଠି। ଖସିଯିବ। ଦେଖ, ପାଖକୁ ଦେଖ, ପାଖ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଟିକେ ଟିକେ ଏଇ କଣ ପଡ଼ିଛି? ଏଇଟା କି ଷ୍ଟାଇଲ? ଏଇଟା ମାଛର ଡିଜାଇନ। ଏଇଟା କଣ?
ଫୁଲ।
ଏଇଟା କଣ ସାଇଡ୍?
ଯେମିତି ଯିଏ ଚାହିଁବେ ସେମିତି ଷ୍ଟାଇଲରେ କରିପାରିବେ।
ମାଛ ସାଇଡ୍ ଗଲୁନି।
ଯେଉଁ ପଲିଥିନ୍ କଭରରୁ ବି ଛଡ଼େଇବା ବହୁତ ସହିତ ଆପେ ଆପେ ହିଁ ଉଠିଯିବ।
ଏଇଟା ଉଠିନି, ଏଇଟା ଉଠିନି।
ପାମ୍ପଡ଼ ଏବେ ଆମର ପୁରା ରେଡ଼ି ହେଇଯାଇଛି। ପୁରା ସାବୁଦାନା ପାମ୍ପଡ଼ ଯେମିତି ଦେଖା ହୁଏ, ଦେଖନ୍ତୁ, ଚାଉଳ ପାମ୍ପଡ଼ଟି ପୁରା ସେମିତି ଦେଖାହେଉଛି। ଟେଷ୍ଟ ମଧ୍ୟ ଏକଦମ ସମାନ। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଖାପାଖି ଚାଉଳ ଚୁନାରେ କେତେ ଗୁଡ଼ା ପାମ୍ପଡ଼ ବନିଯାଇଛି। ଆରାମସେ ଗୋଟେ ଗ୍ଲାସ୍ 2 ଗ୍ଲାସ୍ ଚୁନାରେ ଆପଣ ବହୁତ ସାରା ପାମ୍ପଡ଼ ବନେଇକି ରେଡ଼ି କରିପାରିବେ। ଆଉ ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ମୋର ଟମାଟୋ ପାମ୍ପଡ଼ ତ ଦେଖନ୍ତୁ ରେଡ଼ି ହେଇଯାଇଛି। ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ସେଥିପାଇଁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ମଧ୍ୟ ଭୁଲିବେନି ବିଲକୁଲ। ଆଉ ନିହାତି ଘରେ ଥରେ ଟ୍ରାଏ କରି ଦେଖନ୍ତୁ, ଟମାଟୋ ପାମ୍ପଡ଼ଟି ବହୁତ ଇଜି। କୌଶି, ପାମ୍ପଡ଼, ଟମାଟୋ ପାମ୍ପଡ଼ ତୁମକୁ କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଖାଇବା ଟାଇମ୍ରେ ଆମେ ତ ଟମାଟୋ ପାମ୍ପଡ଼ର ଭିଡ଼ିଓଟି ସେୟାର କରିପାରିଲୁନି। ଆଉ ଆପଣ ନିହାତି ଥରେ ଟମାଟୋ ପାମ୍ପଡ଼ଟି ତିଆରି କରି ଦେଖନ୍ତୁ। ଖାଲି ଚାଉଳର ପ୍ଲେନ୍ ପାମ୍ପଡ଼ଟି ମଧ୍ୟ ଭିଡ଼ିଓ କରି ଛାଡ଼ିଥିଲି।
ପରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିତେ ପଡ଼ିବ।
ଛାଡ଼ିଥିଲି, ଆଉ ସେ ଭିଡ଼ିଓଟି ମଧ୍ୟ ନିହାତି ଦେଖିବେ। ଆପଣଙ୍କୁ କେମିତି ଲାଗିଲା ଟମାଟୋ ପାମ୍ପଡ଼ଟି ନିହାତି କମେଣ୍ଟ କରି ମଧ୍ୟ ଜଣାଇବେ। ଆଉ ଥରେ ନିହାତି ଘରେ ବନେଇ ଟ୍ରାଏ କରି ଦେଖନ୍ତୁ। ଥରେ ବନେଇଲେ ବହୁତ ଇଜିରେ ଆଉ ବହୁତ ଟେଷ୍ଟି ମଧ୍ୟ ଟମାଟୋ ପାମ୍ପଡ଼ଟି। ଏଇଠି ତାହେଲେ ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଦେଖାହେବ ଆଉ ଗୋଟିଏ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।